Hi friends, welcome to Bobby Mom Vlogs channel. ଦେଖନ୍ତୁ, ଏଇଠି ଆମର ବୋଉ ଉପରେ ରେଡ଼ି ହେଇଯାଇଛି। ଯେହେତୁ ଆଜି ଆମେ ଗୋଟେ ଆଡ଼େ ବୁଲିବାକୁ ବାହାରିଛୁ, ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ମୋତେ ଯେହେତୁ ଶୋଷ ଲାଗିଲା, ମୁଁ ଟିକେ ପାଣି ମାଗୁଛି। ସେ କ'ଣ କରୁଛି କେଜାଣି ସଙ୍ଗୀତା ବାପା ସେ ଭିତରେ ପାଣି ଆଣିବା ପାଇଁ ଏତେ ଲେଟ୍, ଏତେ ଲେଟ୍ କ'ଣ ପାଣି ଆଣିବା ପାଇଁ? ଚାଲନ୍ତୁ ଯିବା। ଦେଖନ୍ତୁ, ଯେହେତୁ ଆମର ଆଡ଼ଭୋକେଟ୍ ସାର୍ ଆଜି ନାହାନ୍ତି, ଆମେ ଗୋଟେ ପ୍ଲାନ୍ କଲୁ କି ଗୋଟେ ଅଟୋରେ ଆମେ ବୁଲିଯିବା। ଆମେ ତିନି ମୂର୍ତ୍ତି ପୁରା ରେଡ଼ି। ଏବେ ଆମେ ଚାଲ ବୁଲିବାକୁ ଯିବା। ଚାଲ ଆସ, ଆଉ ଲେଟ୍ କରନି, ମୋ ପଛେ ପଛେ ସମସ୍ତେ ପଳେଇ ଆସ। ଆଜ୍ଞା, କ୍ୟାବ ବୟସ କ୍ୟାବ।
ଇସୁ। ଏଇଟା ନେଇକି, ଏଇଟା ନେଇକି ମୁଁ ଯିବି। ଓକେ, ଆସ। ରହୁନୁ।
ଦେଖନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ। ଲଡୁ ମାମା ଦେଖ, ଇସୁ ହାଇ କରିଦିଅ। ଏଇଟା ଏଇ କଦଳୀ ଧରିଛ। କିଏ ଖାଇବେ? କିଏ ଖାଇବେ?
ତାକୁ ଖାଇବା।
ତାକୁ ଖାଇବେ? ଦେଖି ଠାକୁରଙ୍କ ଦେଖେଇଲ। ଠାକୁରଙ୍କ ପାଇଁ ଏଇ ତାଙ୍କୁ ଦେଇ ତାହେଲେ ଠାକୁରଙ୍କ ପାଇଁ କ'ଣ ତୁମେ ନେଇକି ଯାଉଛ ଦେଖେଇ ଦିଅ। କ'ଣ ନେଇକି ଯାଉଛ? ହଁ। ତମେ ଠାକୁରଙ୍କ ପାଇଁ କ'ଣ ନେଇକି ଯାଉଛ ଦେଖେଇ ଦିଅ। ବାନାନା ନେଇକି ଯାଉଛ?
ବାନାନା ନେଇକି ଯାଉଛି।
ବାନାନା ନେଇକି ଯାଉଛ? କାହାକୁ ଦବ? କୋଉ ଠାକୁରଙ୍କୁ ଦବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଚାଲ।
ଜୟ ଜଗନ୍ନାଥ। ଦେଖ ଦେଖ, ଦେଖୁନୁ, ଦେଖ ଦେଖ।
ବାବୁନ, ବାବୁନ।
ଆମେ ପଛରେ ବସି।
ପଛରେ ଦେଖିକି ଗଳି ପଡ଼ିବ।
ବାବୁ ଭିତରେ ରଖିଦିଏ, ଏ ଭିତରେ। ବାବୁନୁ ଏ ଭିତରେ ରଖିଦିଏ, ଏ ଭିତରେ।
ଆମେ ଆଜି ବୁଲିବାକୁ ଆସିଛୁ ଚିଲିକା ଭିତରେ ଯେଉଁ କାଙ୍କଣ ଶିଖରୀ କୁଦା ଅଛି ନଈରେ ବି, ମାନେ ଗାଁର ମାନେ ଚିଲିକା କୂଳରେ, ସେଇ ପ୍ଲେସ୍କୁ ଆମେ ଯିବୁ। ଦେଖନ୍ତୁ, ଆମ ଅଟୋ ଆସିକି ଏଇଠି ରହିଗଲା। ଏଇଠିକିନା ପାର୍କିଂ କଲେ ସିଏ ସେ ୱେଟ୍ କରିଥିବେ। ତାଙ୍କୁ ଆମେ ଡାକିଲୁ ଆସନ୍ତୁ ଯିବା ବୋଲି, ସେ ମନା କଲେ। କହିଲେ ମୁଁ ବହୁତ ଥର ଯାଇଛି। ମୁଁ ବି ଏଇ ପ୍ଲେସ୍କୁ ଆଗରୁ ଯାଇଛି। ଯେହେତୁ ଅପା ଦେଖିନଥିଲା, ସେଥିପାଇଁ ଆମେ ଭାବିଲୁ ହଉ, କାରଣ ଏକା ତ ବୁଲିଲେ ଭଲ ଲାଗିବ ନା। କହିଲା ତୁ ଯଦି ନ ଯିବୁ ମୁଁ ଯିବିନି। ତ ହଁ, ଆମେ କହିଲୁ ହଉ ଚାଲ, ଠିକ୍ ଅଛି। ମୁଁ ଯେହେତୁ ମାନେ ପଳେଇଛନ୍ତି, ଆଉ କେହି ନାହାନ୍ତି ଆମକୁ ନେଇକି ଆସିବା ପାଇଁ, ଆମେ ସେଥିପାଇଁ ବାବାଙ୍କୁ ରିକ୍ୱେଷ୍ଟ କଲୁ, ବାବା ଟିକେ ଚାଲ ଆମ ସାଙ୍ଗରେ ବୁଲିକି ଆସିବା। ଦେଖନ୍ତୁ, ଇଏ ଆମର କୁନି ଦିଦି ବୋଉ, ଇଏ ଆମର ଲାଡୁ ମାମା ଆଗରେ ଆଗରେ ଚାଲିଛି। ଇସୁ ବାବା ତ ପୁରା ଆମର ହିରୋ ଷ୍ଟାଇଲରେ ଯାଉଛନ୍ତି। ତାକୁ ତ ସିଏ ଠାକୁରଙ୍କ ପାଇଁ ଭୋଗ ଧରିକି ଚାଲିଛି। ସିଏ ପୁରା ମାନେ କ'ଣ କରିବ ତାକୁ ଦେଖୁନାହାନ୍ତି, ଦୌଡ଼ିକି ପଳେଇ ଯାଉଛି। ଦେଖ, ଚାଲିଲା, ଚାଲିଲେ ସମସ୍ତେ। ଏତେ ସୁନ୍ଦର ପ୍ଲେସ୍, ମାନେ ଚିଲିକାକୁ ଦେଖିଲେ ତ ପୁରା ମନ ମାନେ ଆଉ ଭୋକ ଶୋଷ ସବୁ ଭୁଲିଯିବ, ମନ ପୁରା ଆନନ୍ଦରେ ନାଚି ଉଠିବ। ଇସୁ ବାବାକୁ ଦେଖ, ସେ କେମିତି ଦୌଡ଼ିକି ପଳେଇ ଯାଉଛି, ତାକୁ ସମ୍ଭାଳିବା ବହୁତ କଷ୍ଟ। ଆମର ଦେଖନ୍ତୁ କି ଷ୍ଟାଇଲରେ କୁନି ଦିଦି ଚାଲିଛି, ପୁରା ବ୍ଲୁ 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 ଶାଢ଼ୀ ବାଲା, ନୀଳ ନୀଳ ଶାଢ଼ୀ ନାଇଁ କି? ଚାଲନ୍ତୁ, ଯେହେତୁ ଦେଖନ୍ତୁ କେତେ ଡଙ୍ଗା ସବୁ ଥୁଆ ହେଇଛି। ଏଇଠୁ ନା କାଙ୍କଣ ଶିଖରୀ ମାନେ 1 କିଲୋମିଟର ହେବ। ସେଇ ତା ଭିତରେ ପାଣି ଯିବାକୁ ପଡ଼ିବ। ଆମେ ଏଠିକିନା।
ମାନେ ମଧ୍ୟ ଆସିପାରିବେ ଡଙ୍ଗାରେ। ମାତ୍ର 30 ଟଙ୍କା ଜଣକୁ, 30 ଟଙ୍କା ପର ହେଡ଼୍ 30 ଟଙ୍କା ହିସାବରେ ମାନେ ଡଙ୍ଗା ସବୁ ଯାଉଛି, ଯିବା ଆସିବା କରିବ। ଆପଣ ଟିକେଟ୍ କରିବେ, ଯିବେ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା ପ୍ଲେସ୍? ଆମର ଚିଲିକା କୂଳ କେତେ ସୁନ୍ଦର, ବଢ଼ିଆ ପବନ ହେଉଛି। ଆମେ ଦେଖନ୍ତୁ ଏବେ ଡଙ୍ଗାରେ ଯାଇକି ବସିବୁ। ଦେଖନ୍ତୁ, ଏ ଆମେ ସମସ୍ତେ ଡଙ୍ଗାରେ ବସିଲୁ। ତାପରେ ଆମେ କାଙ୍କଣ ଶିଖର ଯିବୁ। ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ଦେଖିବେନି, ସେଥିପାଇଁ ଆମେ କାଙ୍କଣ ଶିଖର ନେକ୍ସଟ ଭିଡ଼ିଓଟି ନେକ୍ସଟ ପାର୍ଟରେ ଆଣିବା। ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ଦେଖନ୍ତୁ, ମୁଁ ଟିକେ ଷ୍ଟାଇଲରେ ଟିକେ ଫଟୋ ଉଠାଇ ଦେଉଛି। ପବନରେ ପୁରା ଚୁଟି ଗୁଡ଼ାକ ଉଡ଼ି ଯାଉଛି। ନେକ୍ସଟ ପାର୍ଟରେ ଆମେ କାଙ୍କଣ ଶିଖରୀ ବୁଲିଯିବା।